ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ରାମ ଚୀତ୍ରକୂଟରେ ପ୍ରବେଶ ଓ ବାଲ୍ମୀକିଙ୍କ ସହିତ ସାକ୍ଷାତ। ପରଦିନ ପ୍ରଭାତରୁ ସାରି ନିତ୍ୟ କର୍ମ, ଚିତ୍ରକୂଟକୁ ଯିବାକୁ ମନ କଲେ ରାମ। ସେହି ସ୍ଥାନରୁ ସେ ଗିରି ଥିଲା 5 କୋଶ। ବେଳ 7 ଘଡ଼ି ଠାରେ ହେଲେ ପରବେଶ। ଦେଖିଲେ ସେ ଗିରି ଦିଶେ ଅତ୍ୟନ୍ତ ସୁନ୍ଦର, ତାର ଶୃଙ୍ଗମାନ ଦିଶେ ନାନା ପରକାର। ଅତି ଉଚ୍ଚ ଗିରି ଅତି ସମତଳ ଭୂଇଁ, ଦେଖି ରଘୁନାଥ ଅତି ଆନନ୍ଦ ହୋଇ। ସ୍ନେହରେ ବୋଇଲେ, ଦେଖ ଦେଖ ଆଗ ପ୍ରିୟେ, ମନୋହର ଋତୁରାଜ ବସନ୍ତ ସମୟେ। କେଡ଼େ ଶୋଭା ଦିଶୁଅଛି ପଲାଶ କୁସୁମ, ବିଲ୍ୱ ଫୁଲେ ବିଲ୍ୱ ବୃକ୍ଷ ଦିଶେ ମନୋରମ। ପୁଷ୍ପ ଭଳି ଭଲ୍ଲାତିକ ଦେଖି ଶୋଭା ପାଉସି, ବସିଅଛି ମଧୁଫେନା ପରେ ମହୁମାଛି। କୋକିଳର ମନୋହର ଧ୍ୱନି ଶୁଣ ପ୍ରିୟେ, ମୟୂର ସମୂହେ ଗିରି ଶିଖର ଶୋଭା ପାଇ। ପକ୍ଷୀଗଣ ବୃକ୍ଷ ପରେ ରାବୁଛନ୍ତି ବସି, ପଶୁମାନେ ବିହରନ୍ତି ହୋଇ ରାଶି ରାଶି। ଏତେ କହି ରଘୁନାଥ ତିଥି ଦୂର ଗଲେ, ମହାତ୍ମା ବାଲ୍ମୀକି ଋଷି ଆଶ୍ରମେ ମିଳିଲେ। ମୁନିଙ୍କ ଚରଣ ପଦେ କରି ନମସ୍କାର, ଆନନ୍ଦିତ ହୋଇ ମୁନି କଲେ ସମାଦର। ବୋଇଲେ, ହେ ରାମ, ମୁହିଁ ଯୋଗ ବଳରେ ଜାଣି, ତୁମ୍ଭେ ଘର ବନବାସୀ ହେଲ ଯେ କାଳେ। ଆମ୍ଭର ଆଶ୍ରମ ପାଶେ କର ବାସସ୍ଥାନ, ଯେ ଆଜ୍ଞା କହିଲା ତହୁଁ ଶ୍ରୀ ରଘୁନନ୍ଦନ। ବହିଲେ, ବନକୁ କାତ ଆଣ ହେ ଲକ୍ଷ୍ମଣ, ଏ ସ୍ଥାନେ କରିବା ପତ୍ର କୁଟୀର ନିର୍ମାଣ। ଆଜ୍ଞା ମତେ ଚଲିଗଲେ ସୁମିତ୍ରା ନନ୍ଦନ। ବଡ଼ ବଡ଼ ବୃକ୍ଷ ସବୁ କଲେ ସେ ରୋପଣ, ତହିଁରେ ଗୋଟିଏ ପତ୍ର କୁଟୀ ନିର୍ମାଣିଲେ। କୁଟୀ ଦେଖି ରଘୁନାଥ ଆନନ୍ଦିତ ହେଲେ। ପୂର୍ଣ୍ଣ ବୋଇଲେ, କହେ ଭ୍ରାତା ଲକ୍ଷ୍ମଣ, ବନେ ପଶି ଦୁଇ ଚାରି ମୃଗ ମାରିଆଣ। ତତ୍କ୍ଷଣେ ମୃଗ ମାରି ଆଣିଲେ ସୌମିତ୍ରୀ। ଶ୍ରୀରାମ ବୋଇଲେ, ଧ୍ରୁବ ନକ୍ଷତ୍ର ସମ୍ପ୍ରତି ଏ ଶୁଭ ମୁହୂର୍ତ୍ତେ କର ଏହାକୁ ରନ୍ଧନ। ଆଜ୍ଞା ମତେ ରାନ୍ଧିଲେକ ସୁମିତ୍ରା ନନ୍ଦନ। ଶୁଚି ହୋଇ ରଘୁନାଥ ବସିଲେ କୁଟୀର ମନ୍ତେ, ବାଷ୍ପ ପୂଜା କଲେ ବିଧି ଅନୁସାରେ। ଅଗ୍ନି ସ୍ଥାପି ହୋମ କରି ଦେବତା ପୂଜିଲେ। ବୈଶ୍ୱଦେବ ସାରି ଚୈତ୍ୟ ବୃକ୍ଷ ସ୍ଥାପିଲେ। ତୁଳସୀ ଚଉରା ଆଦି ଦେବତା ମନ୍ଦିର ସ୍ଥାପନ କଲେ ତହିଁ ବହୁଳ ଭୂବିଲ। କୁଟୀର ପ୍ରତୀକ୍ଷା କରି ତହୁଁ ରହିଲେ। ପରମ ପବିତ୍ର ମାଲ୍ୟ ବଣ୍ଟନ ରୀତିଲେ। ରାତ୍ରେ ରାମ ସୀତା ତହିଁ କଲେ ଶୟନ। ଧନୁ ଧରି ଦ୍ୱାର ଜଗି ରହିଲେ ଲକ୍ଷ୍ମଣ। ଋଷିଏ ଯେଝା କୁଟୀରେ ଶୟନ କରିଲେ। ପକ୍ଷୀଏ ନିଜ ବସାରେ ସମା ନିବାରିଲେ। ଏତେକ ଅନ୍ଧାର ରାତି, ପାଶେ କେହି ନାହିଁ। ଅନାଇଲେ ଭୟଙ୍କର ସେ ବନ ଦିଶଇ। ଏକା ବସି ଅଯୋଧ୍ୟାର କଥାକୁ ବିଚାର କରନ୍ତି। ରଜନୀ ହେଲା ଦ୍ୱିତୀୟ ପ୍ରହର। ନିଶବ୍ଦ ହୋଇଲା ଯହୁଁ ନିଶାଗର। ଲକ୍ଷ୍ମଣଙ୍କ ନେତ୍ର ନିଦ୍ରା ଆସି ଆକର୍ଷିଲା। ନିଦ୍ରା ଯୋଗେ ପଡ଼ି ପଡୁଥିଲେ ଧରି ବୀରବର। ଚେତା ପାଇଲା ଧନୁକୁ ଲୁହେ ଧରି ପୁର। ଶରସିଦ୍ଧ ବିନ୍ଧିବାକୁ ଯହୁଁ ଆରମ୍ଭିଲେ, ନିଦ୍ରା ଦେବୀ ଭୟରେ ତାଙ୍କ ପାଶରେ ମିଳିଲେ। ବୋଇଲେ, ହେ ବୀର, ସ୍ଥିର ହୁଅ, ସ୍ଥିର ହୁଅ, ମୋହର କର୍ତ୍ତବ୍ୟ କର୍ମ କିମ୍ବା ବାଧା ଦିଅ। ଶୁଣି ଲକ୍ଷ୍ମଣ କହିଲେ, ଜାଗ ଦେବୀ ଶୁଣ, ରାମଙ୍କ ସଙ୍ଗେ ବନରେ ଥିବ ଯେତେ ଦିନ। ମୋହର ନେତ୍ରକୁ ତୁମ୍ଭେ ଆଉ ନ ଆସିବ, ଏତିକି ପ୍ରାର୍ଥନା ରକ୍ଷା କରିଥିବ। ଯେବେ ବନୁ ଅଯୋଧ୍ୟାକୁ ଯିବୁ ଆମ୍ଭେମାନେ, ତେବେ ତୁମ୍ଭ ଆକଶିବ ଆସିବ ନୟନେ। ଏହା ଶୁଣି ନିଦ୍ରା ଦେବୀ ହେଉ କହିଗଲେ, ଲକ୍ଷ୍ମଣଙ୍କ ନୟନକୁ ଆଉ ନ ଆସିଲେ। ହେ ଲକ୍ଷ୍ମଣ, ପ୍ରକୃତରେ ତୁମେ ଭ୍ରାତୃଭକ୍ତ, ତୁମ୍ଭ ପାଦେ ଦଣ୍ଡବତ କରେ ଭାଗବତ। ଓମ୍ ଜୟ ଶ୍ରୀ ସୀତାରାମ।